କିଏ ବିଜୁ ଜନତା ଦଳର କହିଛନ୍ତି? ବିଜୁ ଜନତା ଦଳର କିଏ କହିଛନ୍ତି ଏକଥା? ଯିଏ କହୁଛନ୍ତି ଯେ ପଛୁଆ ବର୍ଗଙ୍କ ବିଷୟରେ, ଇଏ ହେଉଛି ଢୋଙ୍ଗିକ ପ୍ରବଚନ। ଢୋଙ୍ଗୀମାନେ ଏଇଭଳି ପ୍ରବଚନ ଦେଇଥାନ୍ତି। 25 ବର୍ଷ ଶାସନରେ ଥିଲେ, ପଛୁଆ ବର୍ଗଙ୍କ କଥା ତାଙ୍କର ଚିନ୍ତା ନଥିଲା। ଯେତେବେଳେ ଗତ ନିର୍ବାଚନରେ ଲୋକେ ତାଙ୍କୁ ପଛେଇ ଦେଲେ, ଦଳ ତାଙ୍କର ପଛେଇଗଲା, ବର୍ତ୍ତମାନ ସିଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ପଛୁଆ ବର୍ଗଙ୍କ ସ୍ୱାର୍ଥ କଥା କହୁଛନ୍ତି। ବିଜୁ ଜନତା ଦଳ ସବୁବେଳେ ରାଜନୈତିକ ରୁଟି ସେକିବା ପାଇଁ ପଛୁଆ ବର୍ଗଙ୍କର ସାହାରା ନେଇଥାଏ, କିନ୍ତୁ ଭାରତୀୟ ଜନତା ପାର୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଏଇଟା ଆମର ମୌଳିକ କର୍ତ୍ତବ୍ୟ ବୋଲି ଆମେ ଧରିଛୁ। ସେଥିପାଇଁ ପଛୁଆ ବର୍ଗ ପ୍ରକୃତ କେମିତି ନ୍ୟାୟ ପାଇବେ, ସେଥିପାଇଁ OBC ଓ SEBC ବର୍ଗଙ୍କୁ ଆମେ ଶିକ୍ଷା କ୍ଷେତ୍ରରେ 11.25% already reservation ଦେଇଛୁ ଏବଂ ଏହା ସମସ୍ତ କ୍ଷେତ୍ରରେ ପର୍ଯ୍ୟାୟକ୍ରମେ ଲାଗୁ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି। ତେଣୁକରି ସିଏ ଆଉ ରାଜନୈତିକ ରୁଟି ନ ସେକନ୍ତୁ। ସେମାନେ ଯେଉଁ ଦଳ ଭିତରେ ପଛେଇ ଚାଲିଛନ୍ତି, ସେ କମ୍ପିଟିସନକୁ ତାଙ୍କ ଦଳ ଭିତରେ ରଖନ୍ତୁ। ଲୋକେ ତାଙ୍କୁ ଅଲରେଡ଼ି ପଛେଇ ସାରିଛନ୍ତି। ଓଡ଼ିଶାର ପଛୁଆ ବର୍ଗଙ୍କର ସମସ୍ତ ସମସ୍ୟାକୁ ଅଗ୍ରାଧିକାର ଭିତ୍ତିରେ ଭାରତୀୟ ଜନତା ପାର୍ଟି ମୋହନ ବାବୁଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେ ତାକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।